ବ୍ରହ୍ମପୁରରେ ପୁଣି ଚାଞ୍ଚଲ୍ୟ। ଦିନ ଦ୍ୱିପହରେ ଜନଗହଳିପୂର୍ଣ୍ଣ ଦଳୁଆସାହି ଅଞ୍ଚଳରେ ଜଣେ ମହିଳାଙ୍କଠାରୁ 6 ତୋଳା ସୁନା ଅଳଙ୍କାର ଲୁଟ୍। ଭିବି ଶାରଦା ନାମକ ଜଣେ ମହିଳା ଦଳୁଆସାହିର ଏକ ମନ୍ଦିର ନିକଟରେ ଆସୁଥିବା ବେଳେ ନକଲି ପୋଲିସ ହାବୁଡ଼ରେ ପଡ଼ିଥିଲେ। ଆଗରେ ଚେକିଂ ଚାଲିଛି କହି ବେକରୁ ସୁନା ଅଳଙ୍କାର ବାହାର କରିବାକୁ କହିଥିଲେ ଲୁଟେରା। ପରେ ନକଲି ପୋଲିସର ନିର୍ଦ୍ଦେଶକୁ ମହିଳା ଜଣକ ବିଶ୍ୱାସ କରି ବେକରେ ପିନ୍ଧିଥିବା ହାରକୁ ବାହାର କରିଥିଲେ। ଶେଷରେ ଅଳଙ୍କାର ନିଜ ପାଖରେ ରଖି ଏକ କାଗଜରେ ଗୋଡ଼ି ପୁରାଇ ମହିଳାଙ୍କୁ ଦେଇ ସେଠାରୁ ଚମ୍ପଟ ମାରିଥିଲେ ଲୁଟେରା। ସେପଟେ ମହିଳା ଜଣକ ଟାଉନ ଥାନା ପୋଲିସ ନିକଟରେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପୂର୍ବରୁ ସମାନ ଢଙ୍ଗରେ 5ଟି ଘଟଣା ଘଟିଛି। ଲୁଟେରାମାନେ ବାହାରର ବୋଲି ପୋଲିସ ସନ୍ଦେହ କରୁଛି। ତେବେ ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରି ଲୁଟେରାଙ୍କୁ ଗିରଫ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର କହିଛନ୍ତି।
ଚେନ୍ଟା କାଢ଼ିକିନା ରଖି ଭିତରେ ରଖିଦେଇଛନ୍ତି କହିଲେ। ମୋତେ ସେମିତି କାଢ଼ିବା ପାଇଁ କହିଲେ ତ ମୁଁ କହିଲି ଯେ we South Indians, we are not supposed to take these things. No, if you don't take it out, we'll charge you penalty of around 2000. I said no, ମାନେ they prevented me from going.
Seriously ଆମେ ଏଇ କେସ୍ ପଛରେ ଲାଗିଛୁ, କିନ୍ତୁ ଅନଫର୍ଚୁନେଟଲି ପୁଣି ଥରେ ଆଜି ଆଉ ଗୋଟେ ଘଟଣା ହେଇଛି। ସମୁଦାୟ ଆଜିକୁ ମିଶେଇକରି ଟୋଟାଲ 6ଟି ଘଟଣା ହେଲା। ଆମେ ସବୁ କେସ୍ର ପୁଣି ଥରେ ତର୍ଜମା କରୁଛୁ ଏବଂ ବାଇକ୍ ପେଟ୍ରୋଲିଂ ଅଲରେଡ଼ି 22ଟି ବାଇକ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି।